ଲକ୍ଷ ଟଙ୍କା ରିୱାର୍ଡ଼ ହେଇଯାଇଛି। ଆପଣ ଗୋଟେ ମାରୁତି କାର୍ ଆପଣଙ୍କୁ ପ୍ରାଇଜ୍ ଅଛି। ଆପଣ ତ କୌଣସି ପାର୍ଟିସିପେଟ୍ କରିନଥିବେ, କେମିତି ପଡ଼ିଛି?
ପିପିଲି ଥାନାରେ ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମ। ଓଡ଼ିଶା ପୋଲିସ ଓ ୟୁନିସେଫ୍ ମିଳିତ ଆନୁକୂଲ୍ୟରେ ପିପିଲି ଥାନା ପରିସରରେ ଜୁଭେଣ୍ଟିକା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହିଳା ଏବଂ ଶିଶୁମାନଙ୍କ ପ୍ରତି ବିଭିନ୍ନ ଅପରାଧ ବିରୋଧରେ ଏହି ସଚେତନତା କାର୍ଯ୍ୟକ୍ରମ ହେଉଥିବା ବେଳେ ଏଥିରେ ଆଖପାଖରୁ ଅଙ୍ଗନବାଡ଼ି କର୍ମୀମାନଙ୍କ ସହ କିଶୋରୀ ଯୁବତୀମାନେ ଯୋଗ ଦେଇଥିଲେ। ପିପିଲି ଥାନା ମହିଳା ଡେସ୍କ ଇନଚାର୍ଜ ସବ୍ ଇନ୍ସପେକ୍ଟର ବାବୁ ପ୍ରିୟଦର୍ଶିନୀ ସାହୁଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ପିପିଲି ଥାନା ଅଧିକାରୀ ଶ୍ରୀଯୁକ୍ତ ସୌମେନ୍ଦୁ ଶେଖର ତ୍ରିପାଠୀ ଯୋଗଦେଇ ଅଞ୍ଚଳରେ କିଶୋର କିଶୋରୀମାନଙ୍କ ପ୍ରତି ହେଉଥିବା ବିଭିନ୍ନ ନିର୍ଯାତନା ଓ ସତର୍କ ସହ ଏହାର ପ୍ରତିରକ୍ଷା ନିମନ୍ତେ ସଚେତନତା କରାଇଥିଲେ। ଏହି କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ଥାନାରେ ହେଉଥିବା ବେଳେ କିଶୋରୀମାନେ ନିଜ ସମସ୍ୟା ସମ୍ପର୍କରେ ପୋଲିସକୁ ନିର୍ଦ୍ଦ୍ୱନ୍ଦ୍ୱ ଭାବରେ କିପରି ଭାବେ ଅଭିଯୋଗ କରିବେ, ସେ ନେଇ ସିଧାସଳଖ ଗୁଗଲ ମିଟ୍ରେ ମଧ୍ୟ କଥା ହେଲେ ଡିଜିପି। କାର୍ଯ୍ୟକ୍ରମକୁ ପିପିଲି ଥାନାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପରିଚାଳନା କରିଥିଲେ।
ସାରା ଓଡ଼ିଶା ପୋଲିସ ଏବଂ ୟୁନିସେଫ୍ ତରଫରୁ ଟିନେଜର ପିଲାମାନଙ୍କୁ ଗୋଟେ ଆୱାରନେସ୍ କରିବା ପାଇଁ ଗୋଟେ ପ୍ରୋଗ୍ରାମ୍ କରାଯାଇଥିଲା। ତା ନାଁ ଜୁଭେଣ୍ଟିକା ରଖାଯାଇଥିଲା ଏବଂ ଆମେ କିଛି ଆମ ଅଞ୍ଚଳର ପିଲାମାନଙ୍କୁ, ଟିନେଜର ପିଲାମାନଙ୍କୁ ଡାକିଥିଲୁ। ଏଠି ତାଙ୍କ ସହିତ ଡିସ୍କସନ୍ କଲୁ ଏବଂ ତାଙ୍କୁ ଗୋଟେ ଦୁଇଟା ଭିଡ଼ିଓ ଦେଖେଇଲୁ ଏବଂ ତାଙ୍କ ସହିତ ଆମର ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଆସିଥିଲେ। ସମସ୍ତଙ୍କ ସହିତ ଆମେ ଆଲୋଚନା କଲୁ, ତାଙ୍କୁ ବିଭିନ୍ନ ବିଷୟରେ କହିଲୁ, କେମିତି ସେମାନେ ସୁରକ୍ଷିତ ରହିପାରିବେ ଏବଂ ସେମାନଙ୍କ ସହିତ ପୋଲିସର ଯେଉଁ ସମ୍ପର୍କଟା କେମିତି ହେବା ଦରକାର, ସେ ବିଷୟରେ ଆମେ ଶିଖେଇଲୁ।
ସତର୍କତା କେଉଁ କେଉଁ ବିଷୟରେ ସେ କେଉଁ କେଉଁ ବିଷୟରେ ସେଟା?
ଆଜ୍ଞା? ହଁ, ତାଙ୍କର ଆମେ ସ୍ପେଶାଲି ଦେଖେଇଲୁ। ଆମେ ପୋକ୍ସୋ ଆକ୍ଟ ଉପରେ କହିଲୁ, ତାଙ୍କର ପର୍ସନାଲ୍ ସେଫ୍ଟି ଉପରେ କହିଲୁ, ସାଇବର ଫ୍ରଡ଼୍ ଉପରେ କହିଲୁ ତାଙ୍କୁ ଏବଂ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ କହିଲୁ, ଆମର 1098 ବିଷୟରେ କହିଲୁ, 1930 ବିଷୟରେ କହିଲୁ, 112 ବିଷୟରେ କହିଲୁ, କେମିତି ସେମାନେ ପୋଲିସର ସହାୟତା ନେଇପାରିବେ ସେ ବିଷୟରେ ମଧ୍ୟ
ପିପିଲି ଥାନାର ମହିଳା ଶିଶୁ ଡେସ୍କ ଅଫିସର ଅଛି। ଆମର ଗୋଟେ ଷ୍ଟେଟ୍ ଲେବୁଲରେ ଓଡ଼ିଶା ପୋଲିସ ଆଉ ୟୁନିସେଫ୍ର ମିଳିତ ସହଯୋଗରେ ଗୋଟେ ପ୍ରୋଗ୍ରାମ୍ ହେଉଥିଲା ଯେ ଆମ ଏରିଆର ଯେଉଁମାନେ ସବୁ ଅଛନ୍ତି 13ରୁ 19 ବର୍ଷର କିଶୋର କିଶୋରୀମାନେ, ସେମାନଙ୍କୁ ନେଇ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହେଉଥିଲା। ଆଜି ଆମେ ସେଇଟା ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଆଉ ସେଇଥିରେ ପିଲାମାନଙ୍କୁ ସବୁ ଯାହା ବି ସବୁ ଜୁଭେନାଇଲ୍ ଅଫେନ୍ସ ସବୁ ହେଉଛି ଝିଅମାନଙ୍କ ପ୍ରତି କି ୟଙ୍ଗ ଏଜ୍ରେ ଯାହା ସବୁ ଯେଉଁମାନେ ଭୁଲ କରୁଛନ୍ତି କି ତାଙ୍କ ଏଗେନଷ୍ଟରେ ଯାହା ସବୁ ଅଫେନ୍ସ ହେଉଛି, ସେଇ ବିଷୟରେ ଆମେ ତାଙ୍କୁ ସବୁ ବୁଝେଇଲୁ, ଆୱାର କଲୁ। ଆଉ ସେମାନେ ବି ଆମ ସହିତ ସବୁ ଅଙ୍ଗନବାଡ଼ି ଦିଦିମାନେ ତାଙ୍କ ଏରିଆର ସବୁ ପିଲାମାନଙ୍କୁ ନେଇକି ଆସିଥିଲେ।
ଆମର ଆଜି ସାର୍ ଫୋନ୍ କରିଥିଲେ, କହିଲେ ଯେ ଏଠି ଯେଉଁ ଜୁଭେଣ୍ଟିକା ଆଡଲସନ୍ ଗାର୍ଲମାନଙ୍କୁ ଡାକିବା ପାଇଁ ଆଉ ସେମାନଙ୍କର ସେଫ୍ଟି ପାଇଁ।
ଯେ ଆପଣ ଯେଉଁ ପିଲାମାନଙ୍କୁ ନେଇ ଆସିଲେ, କ'ଣ ସବୁ ଜାଣିଲେ, ପିଲାମାନଙ୍କୁ କ'ଣ ସବୁ?
ଆମର କହିଥିଲେ ଯେ କିଶୋରୀମାନଙ୍କୁ ଏଠିକି ଡାକିବେ। ସେମାନେ ଭିଡ଼ିଓ ମାଧ୍ୟମରେ ଦେଖେଇଲେ ସେଫ୍ଟି ପାଇଁ କ'ଣ ପିଲାମାନେ ଯେଉଁ ସେମାନେ ସାର୍ ଆମକୁ ଏଇ କଥା କହିଲେ ଯେ ବ୍ୟାଡ଼୍ ଟଚ୍ ଗୁଡ଼୍ ଟଚ୍ ବିଷୟରେ କହିଲେ। ତାପରେ ପିଲାମାନେ ଯେଉଁ ଆମର ଅତ୍ୟଧିକ ମାନେ ପିଲା ଜାଣିପାରୁନାହାନ୍ତି ଆଉ ଟିନ୍ ଏଜ୍ରୁ ଅଲଗା ବାଟକୁ ଆପଣେଇ ନେଉଛନ୍ତି, ଭୁଲ ଟିକେ ଜାଣିପାରୁନାହାନ୍ତି, ସେମାନେ କେମିତି ଠିକ୍ ବାଟ ଆପଣେଇବେ ସେ ବିଷୟରେ ବି ଆମର IS sir ବି କହିଲେ। ଆଉ ସେମାନଙ୍କୁ ବି ହେଲ୍ପଲାଇନ୍ ନମ୍ବର ବି ସେମାନଙ୍କୁ କୁହାଗଲା, ବାଟରେ ଯାଉଥିବା ବେଳେ କି ଘରେ ଟର୍ଚର୍ କରୁଥିବେ କି କୌଣସି ପ୍ରୋବ୍ଲେମ୍ ହେଲେ କେମିତି ଘର ଲୋକଙ୍କୁ କହିବେ ଆଉ ଥାନାକୁ କେମିତି ଫୋନ୍ କରିବେ, ଡରିବେନି। ତାପରେ ଅଙ୍ଗନବାଡ଼ି ଦିଦିଙ୍କୁ କହିବେ, ଯେଉଁମାନଙ୍କୁ କହିବା ଦ୍ୱାରା କାମ ହେବ ସେଇମାନଙ୍କୁ କହିବେ, ନିର୍ଭୟରେ କହିବେ।
ପୁରୀ ଜିଲ୍ଲା ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।